ନବମ ଶ୍ରେଣୀ ପିଲାଙ୍କର ଇଂଲିଶ ଗ୍ରାମାରର ଚାପ୍ଟର 10, ଆଡ଼ଭର୍ବସ୍ ଆଣ୍ଡ ଆଡ଼ଭର୍ବାଲ୍ସ। ଏଇ ଚାପ୍ଟର ଆଜି ଆମେ ଏଇ ଭିଡ଼ିଓରେ ପଢ଼ିବା। ଏଇ ଚାପ୍ଟର ପାଇଁ ମୁଁ ଦୁଇଟି ପାର୍ଟ ରଖିଛି। ଏ ଭିଡ଼ିଓରେ ଅଧା ପଢ଼ିବା, ନେକ୍ସଟ ଭିଡ଼ିଓରେ ଆଉ ଅଧା ପଢ଼ିବା। ଏହି ଚାପ୍ଟର ପୂର୍ବରୁ ଆଉ ବାକି ତ ଯେଉଁ ଚାପ୍ଟର ରହିଛି, ସେଇ ସବୁ ଚାପ୍ଟରର ଭିଡ଼ିଓ ଅପଲୋଡ଼ ହେଇଛି, ତୁମେ ସମସ୍ତେ ଦେଖିଥିବ। ଯେଉଁମାନେ ବି ଦେଖିନ, ଉପରେ I button ଉପରେ କ୍ଲିକ୍ କର, ଦେଖିପାରିବ, କିମ୍ବା ତଳେ ଡେସ୍କ୍ରିପସନ୍ରେ ପ୍ଲେଲିଷ୍ଟର ଲିଙ୍କ୍ ଦିଆହେଇଛି, କ୍ଲାସ୍ 9 ଇଂଲିଶ ଭିଡ଼ିଓସ୍, ତାପରେ କ୍ଲିକ୍ କର, ସବୁ ଭିଡ଼ିଓ ଦେଖ, because grammar ଗୋଟେ ଏସେନ୍ସିଆଲ୍ ପାର୍ଟ ଇଂଲିଶର। ନିଶ୍ଚିତ ଭାବରେ ସବୁ ଭିଡ଼ିଓ ଦେଖିବା ଦରକାର। ଚାପ୍ଟର 10, ଆଡ଼ଭର୍ବସ୍ ଆଣ୍ଡ ଆଡ଼ଭର୍ବାଲ୍ସ ପଢ଼ିବା ପୂର୍ବରୁ ସମସ୍ତଙ୍କୁ ରିକ୍ୱେଷ୍ଟ କି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ। ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛ, ସବସ୍କ୍ରାଇବ୍ କରିବ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଆକ୍ଟିଭ୍ କରିବ, କାହିଁକିନା ଫ୍ୟୁଚରରେ ତୁମେ ଯେଉଁ ଭିଡ଼ିଓ ମୁଁ ଅପଲୋଡ଼ କରିବି ତାର ନୋଟିଫିକେସନ୍ ପାଇବ। ସେୟାର କରିବ, ଲାଇକ୍ କରିବ ଆଉ କମେଣ୍ଟ କରିବ। ଯଦି କିଛି ଡାଉଟ୍ ଥାଏ, ତାହା ମଧ୍ୟ କମେଣ୍ଟ କରିବ। ଓକେ, ଷ୍ଟାର୍ଟ କରିବା ଆଡ଼ଭର୍ବସ୍ ଆଣ୍ଡ ଆଡ଼ଭର୍ବାଲ୍ସ। ତୁମେ ଆଡ଼ଭର୍ବ କ'ଣ ଶୁଣିଛ, ଆଡ଼ଭର୍ବାଲ୍ କ'ଣ ଜାଣିନଥିବ, ସେ ବିଷୟରେ ଆଜି ପଢ଼ିବା। ଆଉ ଗୋଟେ ବଡ଼ କଥା ହେଉଛି କି ଯେଉଁ ଆକ୍ଟିଭିଟି ଆମର ରହୁଛି, ଆମେ ସେ ଆକ୍ଟିଭିଟି ମଧ୍ୟ ଡିସ୍କସନ୍ କରିଦେବା। ଓକେ, ସୋ ଦେଖ, adverbs tell us more about verbs. ଯଦି ତୁମେ ଚାହିଁବ, ତୁମ ଟେକ୍ସଟ ବୁକ୍ ମଧ୍ୟ ଓପନ୍ କରିପାରିବ, 117, 117 ପେଜ୍। ଓକେ, ସୋ ଆଡ଼ଭର୍ବ କ'ଣ କରେ ନା tell us more about verbs. Verb ବିଷୟରେ ଆମକୁ ଆଡ଼ିସନାଲ୍ ବା ଏକ୍ସଟ୍ରା ଇନଫର୍ମେସନ୍ ଦିଏ ଜେନେରାଲି। ଓକେ, ଏକ୍ଜାମ୍ପଲ୍ ଦେଖିବା। Look at the answers to the following questions carefully. ସତର୍କର ସହିତ ଆମେ ଏସବୁ କ୍ୱେଶ୍ଚିନ୍ର ଆନ୍ସର୍ ଦେଖିବା। ଓକେ, 1A, 1B ଦେଇଛି ଦେଖ। How did he behave? ସେ କେମିତି ବ୍ୟବହାର ଦେଖେଇଲା? ଆମେ ଆନ୍ସର୍ କହିବା, he behaved foolishly. ବୋକା ଭାବରେ ସେ କ'ଣ କଲା ନା ବ୍ୟବହାର ଦେଖେଇଲା। Okay, number 2, when did you visit Konark? ତୁମେ କେତେବେଳେ କୋଣାର୍କ ଗଲ? ଆନ୍ସର୍ ହେବ, I visited Konark last year. ଗତ ବର୍ଷ। ଓକେ, ଲାଷ୍ଟ ଇୟର୍ ଆମେ ଆନ୍ସର୍ କହୁଛେ। ସୋ ଦେଖ, ଇଟାଲିସାଇଜ୍ ୱାର୍ଡ଼ ଗୁଡ଼ାକୁ ଭଲ ଭାବରେ ଲକ୍ଷ୍ୟ କର। Number 3A, where were the children playing? ପିଲାମାନେ କେଉଁଠି ଖେଳୁଥିଲେ? ଆନ୍ସର୍ ହେଉଛି, they are playing there or in the park. ସେଠାରେ ବା ପାର୍କରେ। ଦେଖୁଛ, ଇଟାଲିସାଇଜ୍ ୱାର୍ଡ଼ ଲେଖା ହେଇଛି ନାହିଁ, ଆମେ ଆନ୍ସର୍ ପାଉଛେ। Number 4, how often does he come here? ସେଠାକୁ କେତେ ଥର ଆସେ? ଆମେ ଆନ୍ସର୍ କହିବା, he comes here occasionally. ବେଳେବେଳେ ଆସେ ବା ସବୁଦିନ ଆସେ, ଏଭ୍ରିଡେ ଆସେ। ଓକେ, ଏଇସବୁ foolishly, last year, there or in the park, occasionally or everyday, ଏଇସବୁ ୱାର୍ଡ଼କୁ ଆମେ ଆନ୍ସର୍ ହିସାବରେ ପାଇଲେ। ଇନ୍ the above sentences, ଏଇସବୁ ବାକ୍ୟ ଗୁଡ଼ିକରେ, ଉପର ବାକ୍ୟ ଗୁଡ଼ିକରେ, foolishly tells us how or the manner in which the action happened. Manner, କିଭଳି ଗୋଟେ ଘଟଣା ଘଟୁଛି। ଫୁଲିସଲି ଆମେ କହିବା ବୋକା ଭଳିଆ, ହଁ କି ନାହିଁ? ତାର ଆନ୍ସର ଦେଉଛି ଏଇ word foolishly. Last year tells us about the time when it took place. Last year ଆମକୁ ଦର୍ଶାଉଛି ସମୟ ବିଷୟରେ, ଏ ଘଟଣାଟି କେତେବେଳେ ଘଟିଲା। There or in the park tells us about the place where the work was done. ଘଟଣାଟି ଯେଉଁଠି ଘଟିଥିଲା ତାକୁ ଦର୍ଶାଉଛି ବା ସ୍ଥାନ ବିଷୟରେ ଦର୍ଶାଉଛି। କେଉଁ ୱାର୍ଡ଼ ନା there or in the park. Okay, all these give us some extra information about verbs. Okay, ଆଉ ଗୋଟେ ଛାଡ଼ିଦେଲି। Occasionally or everyday tells us how frequently the action took place. Occasionally ବା everyday ଦର୍ଶାଉଛି କେତେ ଥର, ଓକେ, ସେ ଘଟଣାଟି ଘଟିଥିଲା ବୋଲି। ତେଣୁ ଏଇସବୁ ୱାର୍ଡ଼ ଗୁଡ଼ାକ ଆମକୁ ଏକ୍ସଟ୍ରା ଇନଫର୍ମେସନ୍ ଦେଉଛି ଆବାଉଟ୍ ଦ ଭର୍ବସ୍। ତାହେଲେ ଆମେ କ'ଣ କରୁଛେ ନା ହାଉ କିପରି, ହ୍ୱେନ୍ କେତେବେଳେ, ହ୍ୱେୟାର କେଉଁଠାରେ, ଆଣ୍ଡ ହାଉ ଫ୍ରିକ୍ୱେଣ୍ଟଲି କେତେ ଥର, ଆନ୍ ଆକ୍ସନ୍ ହାପେଣ୍ଡ କେତେ ଥର ଘଟିଲା। ଓକେ, ଏଇସବୁ ୱାର୍ଡ଼ରୁ ଆମେ ଜାଣିପାରିଲେ। These words are called adverbs. ଏଇସବୁ ୱାର୍ଡ଼କୁ ଆମେ କହୁଛେ ଆଡ଼ଭର୍ବ। ତାହେଲେ ଆମେ ଯେଉଁ ପଢ଼ିଲେ ଚାରୋଟି ସେଣ୍ଟେନ୍ସରେ ଆଡ଼ଭର୍ବ କିଏ କିଏ? Foolishly, last year, there or in the park, occasionally or everyday. ଠିକ୍ ଅଛି। ଫାର୍ଷ୍ଟ ସେଣ୍ଟେନ୍ସରେ ଆମେ ହାଉ କ୍ୱେଶ୍ଚିନ୍ କଲେ, ସେକେଣ୍ଡରେ when question କଲେ, ଥାର୍ଡ଼ରେ ହ୍ୱେୟାର କ୍ୱେଶ୍ଚିନ୍ କଲେ, ଫୋର୍ରେ ହାଉ ଅଫନ୍ କ୍ୱେଶ୍ଚିନ୍ କଲେ, ଏସବୁ ଆନ୍ସର ପାଇଲେ। ତେଣୁ ସେଗୁଡ଼ା ହେଲା adverb. Adverbs have different names according to the information they give us. ସେମାନଙ୍କର ଡିଫରେଣ୍ଟ ନାଁ ଅଛି, ଯେଉଁ ଇନଫର୍ମେସନ୍ ସେମାନେ ଆମକୁ ଦିଅନ୍ତି। We do not normally use adverbs after link verb such as be, become, feel, get, look, appear, seem. ଗାର୍ଡ଼ ଲେଖା ହେଇଛି, ଦେଖିପାରୁଛ। ଏଇସବୁ ଭର୍ବ ଯାହାକୁ ଆମେ କହୁଛେ ଲିଙ୍କ ଭର୍ବ, ଏମାନଙ୍କ ପରେ ନର୍ମାଲି ବା ଜେନେରାଲି ସାଧାରଣତଃ ଆଡ଼ଭର୍ବ ବସେ ନାହିଁ। କେଉଁ ଭର୍ବ ପରେ ନା be, become, feel, get, look, appear, seem.
Okay, we rather use an adjective after them. ଆମେ ତାଙ୍କ ପରେ ବା ଏଇ ଭର୍ବ ପରେ ଜେନେରାଲି ଆଡ଼ଜେକ୍ଟିଭକୁ ୟୁଜ୍ କରୁ, ବିଶେଷଣକୁ ୟୁଜ୍ କରୁ। Okay, we do not say, ଆମେ ଏମିତି କହିପାରିବା ନାହିଁ, "He felt happily." ହେବ ନାହିଁ। ଓକେ, ହାପିଲି ଆଡ଼ଭର୍ବ, କିନ୍ତୁ ଯେହେତୁ ଫେଲ୍ଟ ହେଉଛି ଆମର ଲିଙ୍କ ଭର୍ବ, ଆମେ ଏମିତି କହିପାରିବା ନାହିଁ, ଗ୍ରାମାଟିକାଲ ଏରର ହେଇଯିବ। "He felt happily" ହେବ ନାହିଁ। We rather say, "He felt happy." So okay, ଆମେ ଏମିତି ଆଡ଼ଜେକ୍ଟିଭ କହିପାରିବା। ହାପି ଯେହେତୁ ଆଡ଼ଜେକ୍ଟିଭ, ହି ଫେଲ୍ଟ ହାପି ହେଇପାରିବ। So if the sentence has a link verb, the answer to the question will be an adjective. ଏଟା ମନେ ରଖିବା ପିଲାମାନେ, ଭେରି ଭେରି ଇମ୍ପୋର୍ଟାଣ୍ଟ। ନୋଟ୍ କରିବା, ଅଣ୍ଡରଲାଇନ୍ କରିବା। Not an adverb. Adverb ଆମେ ୟୁଜ୍ କରିପାରିବା ନାହିଁ ଲିଙ୍କ ଭର୍ବ ପରେ, ଆଡ଼ଜେକ୍ଟିଭ ୟୁଜ୍ କରିବା। ଏକ୍ଜାମ୍ପଲ୍ କୁହାହେଲା, ହି ଫେଲ୍ଟ ହାପିଲି ହେବ ନାହିଁ, ହି ଫେଲ୍ଟ ହାପି ହିଁ ଠିକ୍ ହେବ। Okay, we can usually identify them by asking some WH questions. Okay, କିଛି WH question ପଚାରିଲେ ହିଁ ଆମେ ଆନ୍ସର ପାଇଯିବା। 118 ପେଜ୍ ବାହାର କର, ଟେବୁଲ୍ ଦେଖ, ଜାଣିପାରିବ। ଓକେ, WH question ଯଦି ଆମେ ହାଉ ପଚାରିବା, ଆନ୍ସର କ'ଣ ମିଳିବ? Foolishly, sadly, quickly, angrily, happily, etcetera. ଏଇ ତାର ଟାଇପ୍ କ'ଣ ଆମେ କହିବା, କେଉଁ ପ୍ରକାର ଆଡ଼ଭର୍ବ ତାକୁ ଆମେ ଧରିବା ନା ଆଡ଼ଭର୍ବ ଅଫ୍ ମ୍ୟାନର। ସେମିତି ହ୍ୱେନ୍ ପଚାରିବା, କେତେବେଳେ, ଯାହା ଆନ୍ସର ମିଳିବ, କ'ଣ ଆନ୍ସର ମିଳିବ? Now, then, yesterday, today, last Monday, at 10 o'clock, in the morning, tonight. ତାକୁ ଆମେ କହିବା ଆଡ଼ଭର୍ବ ଅଫ୍ ଟାଇମ୍। ସବୁ ୱାର୍ଡ଼ର ମିନିଂ ତୁମେ ଜାଣିଛ। ତାକୁ ଆମେ କହିବା ଆଡ଼ଭର୍ବ ଅଫ୍ ଟାଇମ୍ ବୋଲି, ସମୟବାଚକ କ୍ରିୟା ବିଶେଷଣ ବୋଲି କହିବା। ହୋୟାର ପଚାରିବା, କେଉଁଠାରେ। Here answer ମିଳିବ, here, there, in the park, at school, in India, ଏଇସବୁ ଆନ୍ସର ମିଳିବ। ତେଣୁ ଏଇସବୁ ହେବ ଆଡ଼ଭର୍ବ ଅଫ୍ ପ୍ଲେସ୍, ସ୍ଥାନବାଚକ କ୍ରିୟା ବିଶେଷଣ ବୋଲି, adverb of place. How often ପଚାରିବା, କେତେ ଥର। Occasionally, always, often, rarely, every week, sometimes, usually, never, ଏସବୁ ହେଉଛି ଆଡ଼ଭର୍ବ ଅଫ୍ ଫ୍ରିକ୍ୱେନ୍ସି। ବୁଝିହେଲା? Adverb of manner, time, place, frequency, ଚାରି ପ୍ରକାର ପଢ଼ିଲେ। ଆହୁରି ମଧ୍ୟ ଆଗକୁ ଆମେ ପଢ଼ିବା। ତ WH question ଆମେ କ'ଣ ପଚାରିଲେ ନା ହାଉ। ହାଉ ପଚାରିଲେ ଆମେ ପାଇଲେ ଯାହା, ସେସବୁ ହେଲା ଆଡ଼ଭର୍ବ ଅଫ୍ ମ୍ୟାନର। When ପଚାରିବା, ଯାହା ମିଳିବ ଆନ୍ସର ସେଟା ହେଉଛି ଆଡ଼ଭର୍ବ ଅଫ୍ ଟାଇମ୍। ହୋୟାର ପଚାରିଲେ ଯାହା ଆନ୍ସର ମିଳିବ ସେଟା ହେବ ଆଡ଼ଭର୍ବ ପ୍ଲେସ୍। ଏବଂ ଆଡ଼ଭର୍ବ ଅଫ୍ ଫ୍ରିକ୍ୱେନ୍ସି ଜାଣିବା ପାଇଁ ଆମକୁ କ୍ୱେଶ୍ଚିନ୍ କରିବାକୁ ପଡ଼ିବ ହାଉ ଅଫନ୍। ଏଇ ଟେବୁଲଟିକୁ ତୁମେ ସମସ୍ତେ ମନେ ରଖିବ। Okay, form of the adverb next ପଢ଼ିବା। ଓକେ, ଠିକ୍ ଅଛି ପିଲାମାନେ, ଯେଉଁଠି ଅସୁବିଧା ହେଉଛି ମୋତେ କମେଣ୍ଟ କରିବ। ଆଡ଼ଭର୍ବର ଫର୍ମ, ରୂପ, କେମିତି ଆଡ଼ଭର୍ବ ଆମେ ଚିହ୍ନିବା, ଦେଖିବା କେମିତି ହେଇଥିବ। A, some adverbs have no special form. କେତୋଟି ଆଡ଼ଭର୍ବର କିଛି ସ୍ୱତନ୍ତ୍ର ଫର୍ମ ନାହିଁ। ସେଗୁଡ଼ା କ'ଣ କ'ଣ ନା they are soon, always, so, perhaps, never, just, yet, often, very, too, rather, ଏଇସବୁ। ଓକେ, ବୁଝି ହେଉଛି? ମନେ ରଖିବା, ଏମାନଙ୍କ ସ୍ୱତନ୍ତ୍ର କିଛି ଫର୍ମ ନାହିଁ ଏସବୁ, ସୁନ୍ ଠାରୁ ରାଦର ପର୍ଯ୍ୟନ୍ତ। B, most adverbs of manner are made by adding ly to the adjective. ସାଧାରଣତଃ ly ଲଗେଇବା, ଯଦି ଆମେ ଆଡ଼୍ କରିବା ଆଡ଼ଜେକ୍ଟିଭ୍ ପରେ, ତା ସାଧାରଣତଃ ଆଡ଼ଭର୍ବ ଅଫ୍ ମ୍ୟାନର ଆମେ ପାଇବା। Okay, the meaning of the adverb so made is very closely related to the adjectives from which they are made. Meaning ସାଧାରଣତଃ ସେତେବେଳେ ଆଡ଼ଭର୍ବର ଏବଂ ଆଡ଼ଜେକ୍ଟିଭର ପ୍ରାୟ ସମାନ। ବୁଝି ହେଉଛି? ଦେଖ, ଆଡ଼ଜେକ୍ଟିଭ ଲେଖା ହେଇଛି, ଏପଟେ ଆଡ଼ଭର୍ବ ଲେଖା ହେଇଛି। ଆଡ଼ଜେକ୍ଟିଭ ହଉ କି ଆଡ଼ଭର୍ବ ହଉ, ଚିହ୍ନିବା ପାଇଁ ଉଭୟ ସାଇଡ଼୍ରେ ତୁମର ଇଟାଲିସାଇଜ୍ ୱାର୍ଡ଼ ଲେଖା ହେଇଛି, ଢଳେଇକି ଲେଖା ହେଇଛି, ବୁଝିପାରୁଛ? He is a quiet worker. Quiet ହେଉଛି ଆଡ଼ଜେକ୍ଟିଭ, ଲେଫ୍ଟ ସାଇଡ଼୍ରେ ଅଛି। ରାଇଟ୍ରେ ଅଛି "He works quietly." ଏଠି କ୍ୱାଇଟଲି ହେଉଛି adverb. Okay, he is slow, ସେ ଧୀର। He work slowly, ସେ ଧୀରେ ଧୀରେ କାମ କରେ। ଏଠି ସ୍ଲୋ ହେଉଛି ଆଡ଼ଜେକ୍ଟିଭ, ସ୍ଲୋଲି ହେଉଛି ଆଡ଼ଭର୍ବ। Seema is polite, Seema Namra. Okay, she behaves politely. ଦେଖୁଛ, quiet, quietly, slow, slowly, polite, politely. ଆମେ ଆଡ଼ଜେକ୍ଟିଭରେ ly add କଲେ ପାଇଲେ ଆଡ଼ଭର୍ବ। ବୁଝିହେଉଛି? ଆଡ଼ଜେକ୍ଟିଭ ଆଡ଼ଭର୍ବ କାହିଁ ହଉ ଜାଣିପାରୁଛ କି ନାହିଁ? ଆଡ଼ଜେକ୍ଟିଭ ଆମର ନାଉନକୁ ମୋଡ଼ିଫାଏ କରୁଛି, ଆଡ଼ଭର୍ବ ଜେନେରାଲି ଭର୍ବକୁ ମୋଡ଼ିଫାଏ କରୁଛି। There are some adjectives which end in ly. କେତେ ଗୁଡ଼ିଏ ଆଡ଼ଜେକ୍ଟିଭ ଅଛି, ଆମେ ପଢ଼ିଲେ ଆଡ଼ଜେକ୍ଟିଭରେ ly ଲାଗିଲେ ଆଡ଼ଭର୍ବ ହୁଏ, କିନ୍ତୁ କେତେ ଗୁଡ଼ିଏ ଆଡ଼ଜେକ୍ଟିଭ ବି ଅଛି ଯେଉଁଟାକ ly ଲାଗିକି ଏଣ୍ଡ ହେଇଥିବ। କ'ଣ କ'ଣ ନା friendly, silly, sickly, lovely, lively, fatherly, motherly, manly, womanly, etcetera. ଏଇଭଳି ମନେ ରଖିବା, ly ଲାଗିଛି କିନ୍ତୁ ଏଗୁଡ଼ାକ ଆଡ଼ଭର୍ବ ନୁହଁ, ଏଗୁଡ଼ା adjective. We do not add another ly to these adjectives to form adverb. ଆଉ ଏଇସବୁ ଆଡ଼ଜେକ୍ଟିଭର କୁ ଆମେ ଆଡ଼ଭର୍ବ କରିବାକୁ ଚାହିଁଲେ ତାକୁ ଆମେ ly ଆଉ ଆଡ଼୍ କରିପାରିବା ନାହିଁ। ଆଡ଼ଭର୍ବ କରିବା ପାଇଁ ହେଲେ ly ଆଉ ଆଡ଼୍ ହେବ ନାହିଁ। We can change these adjectives to adverbial in the following manner. ଆମେ ତ କେମିତି ଆଡ଼ଭର୍ବାଲ କରିବା ଲେଖା ହେଇଛି ଦେଖ। ଇନ୍ କେମିତି ନା ଇନ୍ ବସିବ, ଏ ବସିବ, ତାପରେ ଆଡ଼ଜେକ୍ଟିଭ ବସିବ, manner or fashion or way. Okay, ଏମିତି ହେବ। ଏକ୍ଜାମ୍ପଲ୍ ଦେଖିଲେ ବୁଝିପାରିବ। ନେକ୍ସଟ ପେଜ୍ ଦେଖ, 119, ସେଠି ଦିଆହେଇଛି adjective. Pintu is a friendly boy. ଏଠି ଫ୍ରେଣ୍ଡଲି ହେଉଛି ଆଡ଼ଜେକ୍ଟିଭ। ଫ୍ରେଣ୍ଡଲି ly ଲାଗିଛି କିନ୍ତୁ ଆଡ଼ଜେକ୍ଟିଭ ଏଇଟା friendly. Adverb, Pintu behaves in a friendly manner. ବୁଝିହେଉଛି? In a friendly manner adverb use କଲେ, ବୁଝିହେଉଛି? Not Pintu behaves friendly, ଏମିତି ହେବ ନାହିଁ। ପିଣ୍ଟୁ ବିହେଭ୍ସ ଫ୍ରେଣ୍ଡଲି ହେବ ନାହିଁ। ବୁଝିହେଉଛି? She is very silly. ତେଣୁ ଆମେ ତାକୁ ଆଡ଼ଭର୍ବ କରିବା କେମିତି? She behaves in a silly manner or in a silly way. But କିନ୍ତୁ ଆମେ କରିପାରିବା ନାହିଁ କ'ଣ ନା ସି ବିହେଭ୍ ସିଲିଲି ହେବ ନାହିଁ। ଓକେ, ଏଲ୍ ୱାଇ ଲାଗିଛି ଆଡ଼ଜେକ୍ଟିଭ୍, ଆଉ ଏଲ୍ ୱାଇ ଲାଗିପାରିବ ନାହିଁ। କେମିତି ହେବ ଲେଖା ହେଲା in a silly manner or way, in a friendly manner. The old lady is very motherly. The old lady treated us in a motherly fashion or motherly way. Very simple, ମନେ ରହିବ। ସି ଦେଖିବା, ଆଡ଼ଭର୍ବ ଫର୍ମ ଆମେ ପଢ଼ୁଛେ। Some adverbs end in ward, W A R D ଲାଗିଥିବ ward, to show direction. ଦିଗ ସୂଚାଇବା ପାଇଁ ୱାର୍ଡ଼ ଲାଗିଥିବ ଆଡ଼ଭର୍ବର। ଯେମିତି I pushed him backward, ମୁଁ ତାଙ୍କୁ ପଛକୁ ଠେଲିଦେଲି। The soldiers marched forward, soldier ସୈନିକମାନେ ଆଗକୁ ଯାତ୍ରା କଲେ। The cattle returned homeward, ଘର ମୁହାଁ ହେଲେ କ୍ୟାଟଲ୍ ଗାଈ ଗୋରୁ। ବୁଝି ହେଉଛି? ବ୍ୟାକୱାର୍ଡ଼, ଫରୱାର୍ଡ଼, ହୋମୱାର୍ଡ଼, ଏଠି ହେଉଛି ୱାର୍ଡ଼ ଲାଗିଛି, ଏଟା ହେଲା ଡିରେକ୍ସନ୍ ବୁଝାଉଛି adverb. Other such adverbs are, ସେଇଭଳି ଅନ୍ୟ ଆଡ଼ଭର୍ବ ହେଉଛି onward, upward, downward, eastward, inward, outward, skyward, seaward. ଯୁଆଡ଼କୁ ୱାର୍ଡ଼ ଲାଗିଛି ସେଇ ମୁହାଁ। Okay, D, some adverbs end in wise, W S E, to show manner or direction. କେତେ ଗୁଡ଼ିଏ ଆଡ଼ଭର୍ବ ଅଛି ଯାହା ଡବ୍ଲ୍ୟୁ ଏସ୍ରେ ଏଣ୍ଡ ହୁଏ, ସେଟା କ'ଣ ଦର୍ଶାଏ ନା ମ୍ୟାନର୍ ବା ଡିରେକ୍ସନ୍ ସୂଚାଏ। ଯେମିତି to close the bottle, bottle close କରିବା ପାଇଁ ହେଲେ turn the cap clockwise, clockwise ଘଣ୍ଟା ଘଣ୍ଟା ଦିଗରେ ସେ ଠିପିଟିକୁ ବନ୍ଦ କର, turn the cap clockwise. The tailor cut the cloth breadthwise. We distributed the work class wise. ଏଠି ଯେଉଁ clockwise, breadthwise, class wise ଏ ହେଉଛି ଆଡ଼ଭର୍ବ। ଓକେ, ସେମିତି E, some adverbs are formed by adding a to the beginning of a noun or adjective. ଗୋଟେ ନାଉନ୍ ବା ଆଡଜେକ୍ଟିଭର ପୂର୍ବରୁ ଏ ଲାଗିଲେ ଆମେ ଆଡ଼ଭର୍ବ ପାଇବା। ଯେମିତିକି let's begin the work afresh. ଏଠି ଫ୍ରେଶ୍ ପୂର୍ବରୁ ଏ ଲାଗିଲା, ତା ମାନେ ହେଉଛି ଏଗେନ୍ ଫ୍ରମ୍ the beginning, ପୁଣି ଥରେ ମୂଳରୁ। Put the curtain aside, ପରଦାକୁ ଗୋଟେ ସାଇଡ଼୍କୁ ଟାଣ। ଏଠି aside, side, aside, to one side, ଗୋଟେ ପଟକୁ। Manu read the poem aloud. Aloud ମାନେ ହେଉଛି ଲାଉଡଲି। ଲାଉଡ଼ରେ ଏ ଲାଗିଲା, ଆଲାଉଡ୍ ହେଲା, ତା ମାନେ ଲାଉଡଲି, ଜୋରରେ। Okay, I wrote to her from afar. Afar ହେଉଛି from a far place, far afar ହେଲା, ତେଣୁ ଏ ଲାଗୁଛି, ଠିକ୍ ଅଛି। ତା ପୂର୍ବରୁ ଅନ୍ୟ ସବୁ ଏକ୍ଜାମ୍ପଲ୍ କ'ଣ ନା ଅଦର ଏକ୍ଜାମ୍ପଲ୍ସ ହେଉଛି along, across, ahead, around, abroad, a while. Okay, ଆମେ ପଢ଼ିଲେ ଏ ଲାଗିବ, କିନ୍ତୁ all words beginning in a are not adverb. ସବୁ ୱାର୍ଡ଼ ଯେ ଏ ରୁ ଆରମ୍ଭ ହେଇଥିବ ଆଡ଼ଭର୍ବ, ସେମିତି କିଛି ବି କୁହା ହେଇନାହିଁ ତୁମକୁ। Some of them may be adjectives or prepositions. ତା ଭିତରେ କେତେ ଗୁଡ଼ିଏ ଆଡ଼ଜେକ୍ଟିଭ୍ ହେଇପାରେ, ପ୍ରିପୋଜିସନ୍ ମଧ୍ୟ ହେଇପାରେ। ଯେମିତି କ'ଣ କ'ଣ example? About, aflame, afire, afloat, alive, awake. ବୁଝିହେଲା? F, some adverbs of manner have the same forms as the adjectives. କେତେ ଗୁଡ଼ିଏ adverb of manner ଅଛି, ସେମାନଙ୍କର adjective form ଯାହା, adverb form ସେଇଆ। We do not add ly to the adjectives to make them adverbs. ଆମେ ସାଧାରଣତଃ ly ଆଉ ଆଡ଼୍ କରୁନାହୁଁ ତାଙ୍କୁ adverb କରିବା ପାଇଁ ହେଲେ। ବୁଝି ହେଉଛି? ବାରମ୍ବାର ଭିଡ଼ିଓ ଦେଖ, ମୁଁ କ'ଣ କହୁଛି ଶୁଣ, ମନେ ରହିଯିବ, ବୁଝି ହେବ। ଆଡ଼ଜେକ୍ଟିଭ୍ ଯେମିତି ଧର ଫାଷ୍ଟ ହେଉଛି ଗୋଟେ word. It is a fast train. ଏଇଟା ଗୋଟେ ଦ୍ରୁତ ରେଳ। Adverb form, this train goes fast. ଟ୍ରେନ୍ଟି ଜୋରରେ ଯାଏ। ଫାଷ୍ଟ ଦେଖ, ଫାଷ୍ଟ ସେଣ୍ଟେନ୍ସ ହେଇଛି, ଲେଫ୍ଟ ସାଇଡ଼୍ରେ ଆଡ଼ଜେକ୍ଟିଭ୍ ହେଇଛି, ଏଠି ହେଇଛି ଆଡ଼ଭର୍ବ। କାହିଁକି ଆଡ଼ଜେକ୍ଟିଭ୍ ହେଲା ଫାଷ୍ଟ ସେଣ୍ଟେନ୍ସ ନା ଟ୍ରେନ୍କୁ ଏକ୍ସପ୍ଲେନ୍ କରୁଛି ବା ଡିସ୍କ୍ରାଇବ୍ କରୁଛି, ଟ୍ରେନ୍ଟା ଗୋଟେ ନାଉନ୍। ଏଠି କିନ୍ତୁ ଗୋଜ୍ ଫାଷ୍ଟ, ଆମେ ହାଉ କ୍ୱେଶ୍ଚିନ୍ କରିବା। ବୁଝି ହେଉଛି? ଆନ୍ସର୍ ହେବ ଫାଷ୍ଟ, ଦ୍ରୁତ ଗତିରେ। ତ ଏଇଟା ହେଉଛି ଆଡ଼ଭର୍ବ ଅଫ୍ ମ୍ୟାନର୍। ବୁଝି ହେଉଛି? କେମିତି ବୁଝି ହେଉଛି? ହାର୍ଡ଼ ସେମିତି ଦେଖ, he is hard worker, ସେ ଜଣେ କଠିନ ପରିଶ୍ରମୀ। ୱାର୍କରଟା ନାଉନ୍, ହାର୍ଡ଼ ହେଲା ଆଡ଼ଜେକ୍ଟିଭ୍। He works hard. ବୁଝି ହେଉଛି? ଭର୍ବକୁ ମୋଡ଼ିଫାଇ କରୁଛି ବୋଲି ଆଡ଼ଭର୍ବ। ସେମିତି late, the bus is late today. ଏଠି ଲେଟ୍ ହେଉଛି adjective. The bus arrived late today. ବୁଝି ହେଉଛି? ଏଠି ଆରାଇଭ୍ଡ ପାଇଁ ଲେଟ୍ ବସିଛି ବୋଲି ଆରାଇଭ୍କୁ ମୋଡ଼ିଫାଇ କରୁଛି, ତେଣୁ ଏଇଟା ଆଡ଼ଭର୍ବ ରାଇଟ୍ ସାଇଡ଼୍ରେ। Monthly, I get a monthly electric bill. I pay the bill monthly. Okay, କାହିଁକି ଆଡ଼ଜେକ୍ଟିଭ୍, କାହିଁକି ଆଡ଼ଭର୍ବ ହେଉଛି ମୁଁ କହୁଛି ତୁମକୁ, ମନେ ରଖ। ନାଉନ୍କୁ ମୋଡ଼ିଫାଇ କଲେ ଆଡ଼ଜେକ୍ଟିଭ୍, ଭର୍ବକୁ ମୋଡ଼ିଫାଇ କଲେ ଆଡ଼ଭର୍ବ। ଏକ୍ଜାମ୍ପଲ୍ ମନେ ରଖିବା। Better, Ramesh is a better player. Player noun, better adjective. Ramesh ଗୋଟେ ଭଲ ଖେଳାଳି। Ramesh played better today. Ramesh ଆଜି ଭଲ ଖେଳିଲା। ଏଠି ବେଟରଟା ହେଉଛି ଆଡ଼ଭର୍ବ। କାହିଁକି ନା ପ୍ଲେଡ୍ ଭର୍ବକୁ ମୋଡ଼ିଫାଇ କରୁଛି। ୱେଲ୍ ସେମିତି, is he not well? ସେ ଭଲ ନାହିଁ କି? ଏଠି well adjective. He played well, ସେ ଭଲ ଖେଳିଲା। ଏଠି ୱେଲ୍ ହେଉଛି ଆଡ଼ଭର୍ବ। ବୁଝି ହେଉଛି ନା? ମନେ ରଖିବା ଏଇ ଟେବୁଲଟିକୁ। ଏଫ୍ ସରିଲା। ବର୍ତ୍ତମାନ ଆମେ ପଢ଼ିବା ଟାଇପ୍ସ ଅଫ୍ ଆଡ଼ଭର୍ବ। ପିଲାମାନେ, ଭେରି ଭେରି ଇମ୍ପୋର୍ଟାଣ୍ଟ।
ଆଡ଼ଭର୍ବର ଟାଇପ୍ ଆମେ ପଢ଼ିବା। ଓକେ, ପ୍ରକାର, ଆଡ଼ଭର୍ବଟା କେତେ ପ୍ରକାର ଅଛି, କ'ଣ କ'ଣ? ଆମେ ଚାରି ପ୍ରକାର ଆଗରୁ ପଢ଼ିଛେ, manner, place, time, frequency. Okay, ଆଉ କିଛି ଅଧିକ ଅଛି କି ନାହିଁ ସେ ବିଷୟରେ ପଢ଼ିବା। ଓକେ, ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ଲାଗୁଥିବ ନିଶ୍ଚିତ ଭାବରେ। କମେଣ୍ଟ କର, ଲାଷ୍ଟ ପର୍ଯ୍ୟନ୍ତ ଦେଖ, ଜମା ବି ବୋର୍ ହୁଅ ନାହିଁ। Okay, an adverb of manner tells us how or the manner in which an action take place. Adverb of manner ଆମକୁ ଦର୍ଶାଏ କିପରି ଅର୍ କେଉଁଭଳି ଗୋଟେ ଘଟଣାଟି ଘଟେ। We can usually find out these adverbs by asking question how. ଆମେ ସାଧାରଣତଃ how question କରି ତାର ଆନ୍ସର ପାଉ। ବୁଝିହେଉଛି? Adverb of manner. Most adverbs of manner end in ly. ସାଧାରଣତଃ ଅଧିକାଂଶ adverb manner ଆମର ly ରେ ଶେଷ ହୁଏ। A few adverbs of manner may have the same form as the adjective. Adjective ଭଳିଆ ସମାନ ଫର୍ମ ମଧ୍ୟ ଥାଏ କେତେ ଗୁଡ଼ିଏ adjective ର, ଓକେ, ବା adverb ର, ଯାହାକି ଲେଖା ହେଇଛି ଦେଖ, we walked slowly. Okay, they could easily find out the house. They ran fast to catch the train. Fast ଆମେ ଯାହା ପଢ଼ିଲେ ଯେଉଁଟା ଉପର ଟେବୁଲରେ, ସ୍ଲୋଲି, ଇଜିଲି, ଫାଷ୍ଟ ହେଉଛି ଆମର ଆଡ଼ଭର୍ବ ଅଫ୍ ମ୍ୟାନର୍। ବୁଝିଲା? ହାଉ କ୍ୱେଶ୍ଚିନ୍ କରିବ, କିପରି। We walked slowly, ଆମେ ଧୀରେ ଧୀରେ ଚାଲିଲୁ। ମୁଁ କ୍ୱେଶ୍ଚିନ୍ କରିବି, how did you walk? ତୁମେ କେମିତି ଚାଲିଲ? ସ୍ଲୋଲି ଆନ୍ସର୍ ମିଳିବ। ଓକେ, ହାଉ କିପରି, ସବୁବେଳେ ସ୍ଲୋଲି, ଇଜିଲି, ଫାଷ୍ଟକୁ ଜାଣିବା ପାଇଁ ହେଲେ ଆମେ ହାଉ ପଚାରିବା, କିପରି ଘଟଣା ଘଟିଲା। ତେଣୁ ଏଇଟା ଗୋଟେ ମ୍ୟାନର୍ ଆଡ଼ଭର୍ବ। ଓକେ, ବୁଝି ହେଉଛି? ଡାଉଟ୍ ନାହିଁ, ମନେ ରହିଯିବ। Adverbs of manner usually come at the end of a sentence. Generally sentence ର end ରେ adverb of manner ବସେ। Sometimes they also come in the middle of the sentence with the verb group. ବେଳେବେଳେ ମଝିରେ ବସେ, ଯେମିତି 1 ବି ରେ ବସିଲା। ବୁଝିହେଉଛି? They could easily find. Okay, ଏଠି ଦେଖ, they ran fast, verb ପରେ ମଧ୍ୟ ବସିଛି। ତାପରେ ବିରେ ଦେଖିବା ପାଇଁ adverb of time. Adverb of time answers the question when, at what time. ତୁମେ when ହଉ କିମ୍ବା at what time question କରିବ, ଯାହା ଆନ୍ସର ମିଳିବ ସେଇଟା ହେଉଛି adverb of time. Example ଦେଖ, we go to school at 10 o'clock. 10ଟା ବେଳେ ଆମେ ସ୍କୁଲ ଯାଉ, at 10 o'clock. Papu was ill yesterday or yesterday Papu was ill. ବୁଝିହେଉଛି? Yesterday, when, କେତେବେଳେ ପଚାରିବ, yesterday answer ମିଳିବ। The train will arrive soon. ଖୁବ୍ ଶୀଘ୍ର ଟ୍ରେନ୍ ଆସି ପହଞ୍ଚିବ। ତେଣୁ ଏଠି soon. He has just gone out. ଏଠି just. ବୁଝିହେଉଛି? Adverbs of time usually go at the end of a sentence. ସାଧାରଣତଃ ଭର୍ବର ସେଣ୍ଟେନ୍ସରେ ବସେ। They can go at the beginning too. ବେଳେବେଳେ ଆରମ୍ଭରେ ମଧ୍ୟ ବସିବ, ଯେମିତିକି ବି ସେଣ୍ଟେନ୍ସ yesterday ବସିଛି, ଆରମ୍ଭରେ ବସିପାରିବ ବେଳେବେଳେ। Adverbs of time like just, already, yet, soon go in the mid or end position. ଏସବୁ adverb just, already, yet, soon, go ଏଗୁଡ଼ାକ ମିଡ୍, ମଝି କିମ୍ବା ଲାଷ୍ଟରେ ବସିବ। ଓକେ, ଏକ୍ଜାମ୍ପଲ୍ ଦେଇଛି। ତାପରେ ଦେଖିବା ଆଡ଼ଭର୍ବ ଅଫ୍ ପ୍ଲେସ୍, ସ୍ଥାନ। ବୁଝି ହେଉଛି? Place. Adverb of place tell us where the action takes place. Adverb place ଆମକୁ ଦର୍ଶାଏ କେଉଁଠାରେ, where ଘଟଣାଟି ଘଟୁଛି। They answer the question where, okay, or in what direction, କିମ୍ବା କେଉଁ ଦିଗରେ। The common adverbs of place are, କ'ଣ କ'ଣ common ନା here, there, nearby, anywhere, inside, outside, upward, downward, upstairs, downstairs, ଏଇଭଳି ସବୁର ମିନିଂ ତୁମେ ଜାଣିଛ। Some adverbs of place are in the shape of a phrase. ବେଳେବେଳେ phrase ମଧ୍ୟ ଥାଏ, in the park, under a tree, outside the hall, ଏଇଭଳି। Example, we sat under a tree. Under a tree ହେଉଛି ଗୋଟେ adverb of place. The car turned left. Left. Mr. Mishra lives upstairs. ଉପର ମହଲାରେ ବାସ କରନ୍ତି। ତେଣୁ under a tree, left, upstairs ହେଉଛି adverb of place. ବୁଝିହେଲା କ'ଣ ପାଇଁ ହେଲା, କ'ଣ କ୍ୱେଶ୍ଚିନ୍ ପଚାରିବା, ଏକ୍ଜାମ୍ପଲ୍ ବି ଦେଇଛି। ଦେନ୍ ପଢ଼ିବା adverb of frequency. Adverb of frequency say how often a thing happens. How often, କେତେ ଥର ଗୋଟେ ଘଟଣାଟି ଘଟେ। They answer the question how often. Answer question କ'ଣ ପଚାରିବା ଆମେ? How often. ସେମିତି କ'ଣ ଏକ୍ଜାମ୍ପଲ୍ ସବୁ ଅଛି? Always, often, usually, normally, generally, sometimes, occasionally, ever, never, ଏଇଭଳିଆ। ଏକ୍ଜାମ୍ପଲ୍ ଦେଖିବା। I sometimes prefer tea. Mummy is always late for school. Okay, I sometimes play football. Have you ever been to Kapilash? Do you sometimes see him? Meaning ତୁମେ ଜାଣିଛ। ଓକେ, ମୁଁ ବେଳେବେଳେ ଚାହା ପସନ୍ଦ କରେ। ସମଟାଇମ୍ସ ହେଉଛି ଆଡ଼ଭର୍ବ, ସମଟାଇମ୍ସ ବେଳେବେଳେ। Mummy is always late for school. ମାମି ସବୁବେଳେ ସ୍କୁଲକୁ ଲେଟ୍ରେ ଯାଏ। Okay, always. I sometimes play football. ମୁଁ ବେଳେବେଳେ ଫୁଟବଲ୍ ଖେଳେ, ସମଟାଇମ୍ସ।
Adverb. Have you ever been to Kapilash? ତୁମେ କେବେ କପିଳାସ ଯାଇଛ କି? ଏଠି ଏଭର ହେଉଛି adverb of frequency. Do sometimes see him? ତୁମେ ତାକୁ କେତେବେଳେ ଦେଖିଛ କି? Sometimes adverb of frequency. ତାହେଲେ adverb of frequency can go in all the three positions. ତିନିଟା ପୋଜିସନ୍ ଜାଣିଛ, ଗୋଟେ ହେଲା ବିଗିନିଂ ବା ଷ୍ଟାର୍ଟ, ଆଉ ଗୋଟେ ମିଡ୍, ଆଉ ଗୋଟେ ଏଣ୍ଡ। ଏଇ ତିନୋଟି ଜାଗାରେ ବସିପାରିବ। However, they go after the subject. ବେଳେବେଳେ ସେ ସବଜେକ୍ଟ ପରେ ମଧ୍ୟ ବସେ, ଯେମିତିକି 4D, 4C example ଦେଇଛି, 4E ଦେଇଛି। ଓକେ, ବୁଝିହେଉଛି? Next E, adverbs of degree. Adverb degree କ'ଣ ଜାଣିବା। Some adverbs also tell us more about adjectives. କେତେ ଗୁଡ଼ିଏ ଆଡ଼ଭର୍ବ ଅଛି, ସେଗୁଡ଼ାକ ଆଡ଼ଜେକ୍ଟିଭ୍ ବିଷୟରେ ଆମକୁ ଏକ୍ସଟ୍ରା ଇନଫର୍ମେସନ୍ ଦିଏ ଆଡ଼ଜେକ୍ଟିଭ୍ ଉପରେ, ଆଣ୍ଡ ଅଦର ଆଡ଼ଭର୍ବସ୍, ଏବଂ ଅନ୍ୟ ଆଡ଼ଭର୍ବ ବିଷୟରେ ମଧ୍ୟ ଆମକୁ ଏକ୍ସଟ୍ରା ଇନଫର୍ମେସନ୍ ଦିଏ। They are called adverbs of degree. ମନେ ରଖିବା, very very important. They make the meaning of the adjectives or adverbs stronger or weaker. Okay, ସେମାନେ ଆଡ଼ଜେକ୍ଟିଭ୍ ମିନିଂକୁ ଷ୍ଟ୍ରଙ୍ଗର କରନ୍ତି, ଶକ୍ତିଶାଳୀ କରନ୍ତି ବା ୱିକର, ଦୁର୍ବଳ ମଧ୍ୟ କରିଦିଅନ୍ତି ବେଳେବେଳେ। କେମିତି ଏକ୍ଜାମ୍ପଲ୍ ଦେଖିବା। It is very cold today. Very cold, ଅତ୍ୟଧିକ ଥଣ୍ଡା। କୋଲ୍ଡ ହେଉଛି adjective. Okay, it is cold ହେଇଥାନ୍ତା, ଭେରି କୋଲ୍ଡ, ଏଠି ଭେରି ହେଉଛି adverbs of degree. They are absolutely right. Absolutely ହେଉଛି adverb of degree. The game was not at all interesting. Not at all ହେଉଛି adverbs of degree. Okay, ଯେଉଁଗୁଡ଼ାକ ଆଡ଼ଜେକ୍ଟିଭକୁ ଡେସ୍କ୍ରାଇବ୍ କରୁଛି, adverbs with adjectives. Okay, ତାପରେ ସବୁ ଆଡ଼ଜେକ୍ଟିଭ୍ ବସୁଛି, ବୁଝିହେଉଛି? ଆଟ୍ ଅଲ୍ ପରେ ଇଣ୍ଟରେଷ୍ଟିଂ, ଇଣ୍ଟରେଷ୍ଟିଂ ହେଉଛି ଗୋଟେ ଆଡ଼ଜେକ୍ଟିଭ୍, ରାଇଟ୍ ହେଉଛି ଗୋଟେ adjective. This is fairly a big house. ଏଠି ବିଗ୍ ହେଉଛି ଆଡ଼ଜେକ୍ଟିଭ୍, ଫେୟାରଲି ହେଉଛି adverb. This house is not big enough for us. ଏଇ ଘରଟି ଏତେ ବଡ଼ ନୁହଁ ରହିବା ପାଇଁ। Okay, big enough adverb, adjective ପରେ ବସିଛି enough adverb. Adverbs with other adverbs. Adverb ଯାହା ଅନ୍ୟ ଆଡ଼ଭର୍ବ ପରେ ବସେ, କ'ଣ କ'ଣ? We won the match quite easily. ଏଠି ଇଜିଲି ଆଡ଼ଭର୍ବ, ତା ପୂର୍ବରୁ ବସିଲା କ୍ୱାଇଟ୍। କ୍ୱାଇଟ୍, ଇଜିଲି ଦୁଇଟାକ adverb. You sang fairly well. He can run very fast. You came rather late. ଏସବୁ fairly well, very fast, rather late, ଏ ହେଉଛି ଆଡ଼ଭର୍ବ ଫ୍ରେଜ୍ ଏବଂ ଇଟାଲିକ୍ସ ଲେଖା ହେଇଛି, ସେଟା ହେଉଛି ଆଡ଼ଭର୍ବସ୍ ଅଫ୍ ଡିଗ୍ରୀ। ଓକେ, ତାପରେ ଯେଉଁ ବସିଛି ଇଜିଲି, ୱେଲ୍, ଫାଷ୍ଟ, ଲେଟ୍, ଏଗୁଡ଼ା ସାଧାରଣତଃ adverb. Okay, the fireman reached quickly enough. Okay, ଏନଫ୍ଟା କ'ଣ କାହା ଉପରେ ବସୁଛି ନା goes after the adjective or adverb it modify. ଯାହା ବିଷୟରେ ସେ ଆମକୁ ଇନଫର୍ମେସନ୍ ଦେଉଛି, ଷ୍ଟ୍ରଙ୍ଗର ହଉ କି ୱିକର ହଉ, ଏଠି ଷ୍ଟ୍ରଙ୍ଗର ଇନଫର୍ମେସନ୍ ଦେଉଛି, ସୋ ଏଇଟା ହେଉଛି ଆଡ଼ଭର୍ବ। ଓକେ, ତାପରେ ସେଣ୍ଟେନ୍ସ ଆଡ଼ଭର୍ବ ଏଫ୍ରେ ଲେଖା ହେଇଛି ଦେଖ। Some adverbs give a viewpoint about the idea expressed in the entire sentence. Total sentence କୁ ବୁଝିବା ପାଇଁ, ଦର୍ଶାଇବା ପାଇଁ ବା ଆଇଡ଼ିଆ ପ୍ରକାଶ କରିବା ପାଇଁ ଗୋଟେ ଆଡ଼ଭର୍ବ ୟୁଜ୍ ହୁଏ। ସେମାନଙ୍କୁ ଆମେ କହୁଛେ ସେଣ୍ଟେନ୍ସ ଆଡ଼ଭର୍ବ ବୋଲି। ଓକେ, ତ luckily no one was hurt. ଯାହା ହଉ, ସୌଭାଗ୍ୟବଶତଃ କେହି କ୍ଷତି ହୋଇନାହାନ୍ତି, luckily. Unfortunately, he lost the chance. ଦୁର୍ଭାଗ୍ୟବଶତଃ ସେ ସୁଯୋଗ ହାତଛଡ଼ା କଲା। Of course you can apply for the post. ନିଶ୍ଚୟ ତୁମେ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବ। We can certainly or probably raise the issue. ନିଶ୍ଚିତ ତୁମେ ଇସ୍ୟୁ କରିପାରିବ। ତାହେଲେ luckily, unfortunately, of course, certainly or probably ଏଗୁଡ଼ା ହେଉଛି ଆଡ଼ଭର୍ବ ଅଫ୍ ସେଣ୍ଟେନ୍ସ ବା ସେଣ୍ଟେନ୍ସ ଆଡ଼ଭର୍ବ। ଅଦର ଏକ୍ଜାମ୍ପଲ୍ସ ହେଉଛି କ'ଣ କ'ଣ ନା in fact, really, possibly, perhaps, naturally ଏଗୁଡ଼ାକ। Sentence adverbs usually come at the beginning of the sentence, although they may take the mid or end position. ସାଧାରଣତଃ ଆଡ଼ଭର୍ବ ଗୁଡ଼ାକ ଆମର ବିଗିନିଂରେ ବସେ, ଆରମ୍ଭରେ ବସେ ସାଧାରଣତଃ, କିନ୍ତୁ ବେଳେବେଳେ ସେ ମଝିରେ କିମ୍ବା ଶେଷରେ ବସିପାରିବ। Other words used both as adjective and adverb. କେତେ ଗୁଡ଼ିଏ ୱାର୍ଡ଼ ଅଛି ଯିଏକି ଉଭୟ ଆଡ଼ଜେକ୍ଟିଭ୍ ଆଉ ଆଡ଼ଭର୍ବ ହିସାବରେ ୟୁଜ୍ ହୁଏ। କ'ଣ କ'ଣ? Daily, weekly, yearly, high, low, last, long, near, straight, wide, worse, right, wrong, far, inside, outside, etc. As adjectives, these words are used attributively or predicatively after be or become type verbs. Okay, ସାଧାରଣତଃ ଆଟ୍ରିବ୍ୟୁଟିଭଲି ୟୁଜ୍ କରାହୁଏ, କିନ୍ତୁ ବି ଭର୍ବ ଥିଲେ ସେଟା ପ୍ରେଡିକେଟିଭଲି ୟୁଜ୍ ହୁଏ। ମନେ ରଖିବା, ଆମେ ଜାଣିଛେ। ବର୍ତ୍ତମାନ ଆକ୍ଟିଭିଟି 1, 2 ନିଜ ମନରୁ ତୁମେ କରିପାରିବ। ଓକେ, ନିଜ ଭିଡ଼ିଓକୁ ଏଇଠି ପଜ୍ କର, ନିଜ ବହି ବାହାର କର ଏବଂ ନିଜ ମନରୁ କରିବା ପାଇଁ ତୁମେ ଏଇ ଆକ୍ଟିଭିଟି ଟ୍ରାଏ କର। ଠିକ୍ ଅଛି, ଭିଡ଼ିଓକୁ ପଜ୍ କରିକି ଏବଂ ନିଶ୍ଚିତ ଭାବରେ ମୁଁ ଡିସ୍କସନ୍ କରିଦେବି ତୁମେ କରିସାରିଲା ପରେ। ଓକେ, ଭିଡ଼ିଓକୁ ପଜ୍ କରି ଷ୍ଟାର୍ଟ କର। କ୍ୱେଶ୍ଚିନ୍ ଅଛି, underline and name the adverbs in the following sentences. Underline କରିବ ଏବଂ ଆଡ଼ଭର୍ବର ଟାଇପ୍ ଲେଖିବ। ଓକେ, ଯେମିତି ନମ୍ବର 1ଟା ମୁଁ କହିଦେଉଛି, We looked carefully at the man. ଏଠି ଆଡ଼ଭର୍ବ ହେଉଛି carefully, adverb of manner. Suddenly we heard a noise. Suddenly ହେଉଛି ସେଣ୍ଟେନ୍ସ ଆଡ଼ଭର୍ବ, ସଡନଲି ଷ୍ଟାର୍ଟିଂରେ ବସିଛି, ବୁଝିହେଉଛି? She spoke in a friendly way.
In a friendly way, ଏଟା ହେଉଛି adverb of manner. Number 4, they worked really hard. ଏଠି ହାର୍ଡ ହେଉଛି ଆଡ଼ଭର୍ବ ଅଫ୍ ମ୍ୟାନର୍ ଆଉ ରିଅଲି ହେଉଛି ଆଡ଼ଭର୍ବ ଅଫ୍ ଡିଗ୍ରୀ। ଦୁଇଟା ଆଡ଼ଭର୍ବ ଅଛି, ରିଅଲି ହେଉଛି ଆଡ଼ଭର୍ବ ଅଫ୍ ଡିଗ୍ରୀ ଆଉ ହାର୍ଡ ହେଉଛି adverb of manner. We played till evening. Till evening ହେଉଛି adverb of time. They are quite tired. Quite ହେଉଛି adverb of degree. I have never seen him earlier. Never ହେଉଛି ଆଡ଼ଭର୍ବ ଅଫ୍ ଫ୍ରିକ୍ୱେନ୍ସି ଆଉ ଇୟର୍ଲିୟର ହେଉଛି ଆଡ଼ଭର୍ବ ଅଫ୍ ଟାଇମ୍। ମନେ ରଖ, ଖାତାରେ ଲେଖୁଥାଅ। Luckily we won the match. Luckily ହେଉଛି ସେଣ୍ଟେନ୍ସ ଆଡ଼ଭର୍ବ। ଲକିଲି ସେଣ୍ଟେନ୍ସ ଷ୍ଟାର୍ଟିଂରେ ବସିଛି, ପଢ଼ିଲେ ଏବେ। Sometimes they are irregular. Sometimes ହେଉଛି adverb of frequency. Okay, then we reached home early yesterday. ଏଠି ହୋମ୍ ହେଉଛି ଆଡ଼ଭର୍ବ ଅଫ୍ ପ୍ଲେସ୍, ଇୟର୍ଲି ହେଉଛି ଆଡ଼ଭର୍ବ ଅଫ୍ ଟାଇମ୍, ୟେଷ୍ଟରଡେ ମଧ୍ୟ ଆଡ଼ଭର୍ବ ଅଫ୍ ଟାଇମ୍। ବୁଝିହେଲା? ଆକ୍ଟିଭିଟି 1 କମ୍ପ୍ଲିଟ୍। ଖାତାରେ କରିସାରିଥିବ, ଠିକ୍ଠାକ୍ ସବୁ ଥିବ ତୁମର, ମୁଁ ଜାଣିଛି। ବର୍ତ୍ତମାନ ଆକ୍ଟିଭିଟି 2 ସେଇଭଳି ନିଜ ମନରୁ କରିବା ପାଇଁ ଟ୍ରାଏ କର। କ'ଣ କହିଛି? Very simple. Change the word in brackets into an adverb and use it in the blank spaces. Bracket ଯେଉଁ ଦେଇଛି ୱାର୍ଡ଼, ତାକୁ ଆମେ ଆଡ଼ଭର୍ବ ଫର୍ମ କରିବା। ଓକେ, ପଜ୍ କରି ଭିଡ଼ିଓ ନିଜ ମନରୁ କର ମୁଁ ଆନ୍ସର୍ କହିବା ପର୍ଯ୍ୟନ୍ତ। ଓକେ, ବର୍ତ୍ତମାନ କରିସାରିବଣି। ଆନ୍ସର୍ ବର୍ତ୍ତମାନ ଦେଖିବା। We did the sum dash quick ଅଛି, କ୍ୱିକଲି, ly add ହେବ। Okay, Meera danced dash well, fairly, fairly. We waited there dash patiently, ly add ହେବ। Dash we escaped unhurt, luckily, spelling ହେଲା luckily. She is dash a dancer, probably, probably. It is dash cold here, terribly, terribly. He dash looks better today, certain ଅଛି, certainly, certainly. Okay, the baby slept dash quiet, quietly, quietly. I am dash satisfied with you, fully, fully. Walk on the road dash carefully, carefully. ବୁଝି ହେଉଛି ନା ବୁଝି ହେଉନି? Okay, next. There are some words which are used as adverbs of manner with or without ly, but their meanings differ. କେତେ ଗୁଡ଼ିଏ ୱାର୍ଡ଼ ଅଛି ଯେଉଁଗୁଡ଼ାକ ୟୁଜ୍ ହୁଏ ଆଡ଼ଭର୍ବ ମ୍ୟାନର୍ ଭଳି ବା ମ୍ୟାନର୍, ସେଟା ly ଲାଗିଥିବ ବା ly ଲାଗି ନଥିବ। ଓକେ, କିନ୍ତୁ ସେମାନଙ୍କର ମିନିଂ ଅଲଗା ଅଲଗା। ଯେମିତିକି ହାର୍ଡ଼। ହାର୍ଡ଼ ହେଉଛି ୱିଥ୍ ଗ୍ରେଟ୍ ଏଫର୍ଟ, କଠିନ। ବୁଝିହେଉଛି? He works hard to pass the examination. ସେ ବହୁତ କଷ୍ଟ କଲା ପରୀକ୍ଷାରେ ପାସ୍ କରିବା ପାଇଁ। ଏଠି ହାର୍ଡ଼ ୟୁଜ୍ ହେଇଛି। ହାର୍ଡ଼ଲି ହେଇଗଲା ମାନେ ଅଲମୋଷ୍ଟ not, ପ୍ରାୟ ନୁହେଁ। He hardly comes here. ସେ ବହୁତ କମ୍ ଥର ଏଠାକୁ ଆସେ। ହାର୍ଡ଼ଲି ଏଠି ଆଡ଼ଭର୍ବ। ନିୟର ସେମିତି କ୍ଲୋଜ୍ ବାଇ, ପାଖ। I found a post office quite near. ବହୁତ ପାଖରେ ମୁଁ ଗୋଟେ ପୋଷ୍ଟ ଅଫିସ୍ ପାଇଛି। ନିୟରଲି ହେଇଗଲେ ଅଲମୋଷ୍ଟ, ପ୍ରାୟ ନୁହେଁ। I nearly met with an accident. ମୁଁ ପ୍ରାୟ ଆକ୍ସିଡେଣ୍ଟରୁ ବଞ୍ଚୁ ବଞ୍ଚୁ ବଞ୍ଚିଗଲି। ନିୟରଲି ଦେଖୁଛ, ନିୟର ନିୟରଲି ମିନିଂ ଅଲଗା ହେଲା। ସେମିତି 124 ପେଜ୍ ଦେଖ। ଫ୍ରି, ଫ୍ରି ମାନେ ମୁକ୍ତ, ମାଗଣା, ୱିଦାଉଟ୍ ପେଇଙ୍ଗ। ଫ୍ରିଲି ମାନେ ୱିଦାଉଟ୍ ରେଷ୍ଟ୍ରିକ୍ସନ୍। ଓକେ, କିଛି ରେଷ୍ଟ୍ରିକ୍ସନ୍ ନାହିଁ, ଆଇନ କାନୁନ ନାହିଁ। ଯେମିତିକି I got this book free. ମାଗଣା ବହି ପାଇଲି, free, without paying. The cows are moving freely in the field. ବିଚରଣ କରୁଛନ୍ତି ପୁରା ମୁକ୍ତ ଭାବରେ, ଫ୍ରିଲି ଗାଈମାନେ। ଲେଟ୍ ସେମିତି, ଲେଟ୍ ହେଉଛି ଆଫ୍ଟର the usual time, ସାଧାରଣ ସମୟ ବା ନିର୍ଦ୍ଧାରିତ ସମୟଠାରୁ ପରେ। The train arrived late. Train ଲେଟ୍ରେ ଆସିଲା। ଲେଟଲି ମାନେ in the recent past. We have moved into this house lately. ଆମେ ବହୁତ ଦିନ ହେଲାଣି ଆସିଲୁଣି ଏଠିକି। ସେଭଳି high highly, clean cleanly, direct directly, deep deeply, bare barely, scarce scarcely, short shortly, present presently. Good ଆଉ ୱେଲ୍ କ'ଣ ଜାଣିବା। ଗୁଡ୍ ହେଉଛି ଆଡ଼ଜେକ୍ଟିଭ୍, ୱେଲ୍ ହେଉଛି it's adverb. Madhuri is good dancer. ଏଠି ଗୁଡ୍ ହେଉଛି ଆଡ଼ଜେକ୍ଟିଭ୍, କାହିଁକିନା ଡ୍ୟାନ୍ସର ହେଉଛି noun, good dancer. The show was very good. ଏଠି ଗୁଡ୍ ମଧ୍ୟ ଆଡ଼ଜେକ୍ଟିଭ୍ ହେଉଛି। Madhuri dances well. Madhuri ଭଲ ନାଚେ, ଭର୍ବ ଡିସ୍କ୍ରାଇବ୍ ହେଲା, ସେଥିପାଇଁ ହେଲା adverb. They all acted well. ଏଠି ମଧ୍ୟ ୱେଲ୍ ହେଲା adverb. Well can also be an adjective meaning in good health. ଯେତେବେଳେ ଆମେ ଇନ୍ ଗୁଡ୍ ହେଲ୍ଥ ବା ଭଲ ସ୍ୱାସ୍ଥ୍ୟ, ଉତ୍ତମ ସ୍ୱାସ୍ଥ୍ୟ ବିଷୟରେ ଆମେ କହିବା, ସେଠି ୱେଲ୍ଟାକୁ ଆଡ଼ଜେକ୍ଟିଭ୍ ୟୁଜ୍ କରିବା। When it is used after be or become type verb, ସେତେବେଳେ ୱେଲ୍ଟା ୟୁଜ୍ ହୁଏ। ବୁଝିହେଉଛି? He is well ଆମେ କହିବା। ବୁଝିହେଉଛି? ତେଣୁ ମନେ ରଖିବା, well can also be an adjective meaning in good health when it is used after be or become type verb. Be or become type verb ପରେ ଗୁଡ୍ ହେଲ୍ଥ ପାଇଁ, ଉତ୍ତମ ସ୍ୱାସ୍ଥ୍ୟ ପାଇଁ ୟୁଜ୍ କରାହୁଏ ୱେଲ୍, ସେତେବେଳେ ଆମେ ତାକୁ ଆଡ଼ଜେକ୍ଟିଭ୍ ଧରିବା।
ଏକ୍ଜାମ୍ପଲ୍ ଦେଇଛି, she is well or she became well, she looked well. Activity 3, 4, 5 ବର୍ତ୍ତମାନ ତୁମେ କରିପାରିବ। ଓକେ, ମନରୁ କରିପାରିବ। ଭିଡ଼ିଓ ପଜ୍ କର, ମୁଁ ଆନ୍ସର୍ କହିବା ପୂର୍ବରୁ ତୁମେ ଆକ୍ଟିଭିଟି 3, 4, 5ର ଆନ୍ସର୍ କହିଦିଅ। ଓକେ, ତ ବର୍ତ୍ତମାନ ମୁଁ ଆନ୍ସର୍ କହି ରଖୁଛି, ଭିଡ଼ିଓ ଲଙ୍ଗ୍ ହେଇଗଲାଣି। This work is very dash, we finished it dash. This work is very easy, we finished it easily. Okay. Mama drew a dash picture, beautiful picture. Adjective ବସିବ, beautiful picture. The children were dash happy, they played happily. ବୁଝିହେଉଛି? I met him dash, I met him unexpectedly. Adverb ବସିଲା, met ଯେହେତୁ verb ବସିଛି। My meeting with the man was quite unexpected. The old woman was weeping dash sadly. Adverb ବସିବ, was weeping, verb describe କରାହଉଛି ନା। She looked very sad. ହେଲା। I am working very hard. Okay, activity 4 ମଧ୍ୟ ତୁମେ କରିପାରିବ। ଦେଇଛି ଦେଖ ବକ୍ସରେ, ତାକୁ ଆମେ କେଉଁଟା ୟୁଜ୍ ହେବ ଦେଖିବା। We reached school very late. Okay, adverb ବସିଲା, ଲେଟ୍, ବିଳମ୍ବରେ। They worked dash to finish the work in time. They worked hard. କଠିନ ପରିଶ୍ରମ କରୁଥିଲେ ସେମାନେ କାମଟିକୁ ଠିକ୍ ସମୟ ସାରିବା ପାଇଁ। They works hard. The meeting will be held shortly. ନିକଟ ଭବିଷ୍ୟତରେ ଆରମ୍ଭ ହେବ। ସର୍ଟଲି, ନିକଟ ଭବିଷ୍ୟତରେ, ସର୍ଟ ହେବ ନାହିଁ। Will be held shortly. Birds can fly very high. Highly ହେବ ନାହିଁ, ହାଇ, ଉଚ୍ଚରେ। The poor man got the food free. Free ମାନେ ଏଠି ମାଗଣାରେ ହେଲା। ଆକ୍ଟିଭିଟି 5 ମଧ୍ୟ କରିପାରିବ। କ୍ୱେଶ୍ଚିନ୍ ଅଛି, say whether the italicized words are adverbs or adjective. Adverb କି ଆଡଜେକ୍ଟିଭ୍ ଲେଖିବା ଯେଉଁଟା ଇଟାଲିସାଇଜ୍ଡ ୱାର୍ଡ଼ ଅଛି। His house is very near. ଏଠି ନିୟରଟା କ'ଣ? ନିୟର ହେଉଛି ଆଡଜେକ୍ଟିଭ୍। ଓକେ, ଭେରି ହେଉଛି ଆଡ଼ଭର୍ବ। ବୁଝି ହେଉଛି? This house is very near. ସେଠି ଭେରି ହେଉଛି ଆଡ଼ଭର୍ବ ଆଉ ନିୟର ହେଉଛି ଆଡ଼ଜେକ୍ଟିଭ୍। ବୁଝି ହେଉଛି ନା ବୁଝି ହେଉନି? Next, number 2. Our examination is drawing near. ଏଠି ନିୟର ହେଉଛି ଆଡ଼ଭର୍ବ। ନିୟର କ'ଣ ପିଲାମାନେ? ଆଡ଼ଭର୍ବ। ଫାଷ୍ଟ ନିୟର ହେଲା ଆଡ଼ଜେକ୍ଟିଭ୍, ଭେରି ହେଉଛି ଆଡ଼ଭର୍ବ ଆଉ ସେକେଣ୍ଡ ସେଣ୍ଟେନ୍ସ ନିୟର ହେଉଛି adverb. We are driving along a very wide road. ଏଠି ୱାଇଡ୍ ହେଉଛି ଆଡ଼ଜେକ୍ଟିଭ୍, ତାପରେ ରୋଡ୍ ନାଉନ୍ ବସିଛି, ୱାଇଡ୍ ହେଉଛି adjective. Open your mouth wide. ଏଠି ୱାଇଡ୍ ହେଉଛି ଆଡ଼ଭର୍ବ। ଓପନ୍ କରିବାକୁ କୁହାହେଉଛି, କ୍ରିୟା ବିଶେଷଣ ହେଇଗଲା, ଭର୍ବ ମଡ଼ିଫାଇ କରିବ। He looks better today. Better ହେଉଛି ଆଡ଼ଜେକ୍ଟିଭ୍। ବୁଝିପାରୁଛ? Better today. Pranati can sing better. ଏଠି ସିଙ୍ଗ କରୁଛି, ଗାଉଛି, ଆଡ଼ଭର୍ବ। ତେଣୁ ବୁଝିହେଲା? ଏଠି 5 ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇଗଲା ପିଲାମାନେ। ନେକ୍ସଟ ଆମେ ଆଡ଼ଭର୍ବାଲ୍ସ ପଢ଼ିବା, ଠିକ୍ ଅଛି? ପୋଜିସନ୍ ପଢ଼ିବା ଆଡ଼ଭର୍ବର, front position, mid position, end position. ବୁଝିହେଉଛି? ତେଣୁ ତାର ଅର୍ଡ଼ର ମଧ୍ୟ ଆମେ ପଢ଼ିବା। ତ ଭିଡ଼ିଓ ବହୁତ ଲଙ୍ଗ୍ ହେଲାଣି, ଆଉ ନେକ୍ସଟ ସବୁ ପ୍ରାକ୍ଟିସ୍ ମଧ୍ୟ କରିବା, ଯାହା ଆକ୍ଟିଭିଟି ରହୁଛି, ଆଡ଼ଭର୍ବ ଡିଗ୍ରୀ ମଧ୍ୟ ପଢ଼ିବା। ଓକେ, ବହୁତ ପାଠ ଅଛି ପଢ଼ିବା ପାଇଁ। ତ ଭିଡ଼ିଓକୁ ଏଇଠି ଆମେ ଏଣ୍ଡ କରିବା। ଏଇଟା ଥିଲା ଚାପ୍ଟର 10। ତେଣୁ ଏଇ ଚାପ୍ଟର ସରିଗଲେ ତୁମର ଗ୍ରାମାର କୋର୍ସ କମ୍ପ୍ଲିଟ୍ ହେଇଯିବ। ନେକ୍ସଟ ଭିଡ଼ିଓକୁ ୱେଟ୍ କର। ଓକେ, ନିଶ୍ଚିତ ଭାବରେ ବହୁତ ଭଲ ହେବ ଗ୍ରାମାର। ନବମର 10th chapter adverbs and adverbials, ତାର ପାର୍ଟ 1 ଆମେ ଦେଖିଲେ। Thanks for watching this video. ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଉ ସେୟାର କର। ନେକ୍ସଟ ଭିଡ଼ିଓ ପାଇଁ ୱେଟ୍ କର। God bless you. Thank you.